ଆସନ୍ତୁ ଆଜି ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କାକରା ପିଠା, ଯେଉଁଟା ବହୁତ ସଫ୍ଟ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଚାଲନ୍ତୁ ଆଜି କାକରା ପିଠାର ପ୍ରିପାରେସନ୍ କରିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯେକୌଣସି ପୂଜା ପର୍ବ ହେଉ, ପିଠା କିଛି ନା କିଛି ମିଠା ଆଇଟମ୍ ହେଇଥାଏ। ତା ମଧ୍ୟରୁ ହେଉଛି କାକରା ପିଠା, ଯେଉଁଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଚାଲ
ରାକ୍ଷୀ ପୂର୍ଣ୍ଣିମା ପାଇଁକି ସ୍ପେଶାଲ କାକରା ପିଠା, ଯେଉଁଟାକି ମୁଁ ସୁଜିରେ ବନେଇବି କାକରା ପିଠା। ମୁଁ ଏଠି 600 ଗ୍ରାମ ପାଖାପାଖି ସୁଜି ନେଇଛି ଆଉ ପୁରଦିଆ କାକରା ପିଠା ବନେଇବି, ତ ସେଥି ପୁର ପାଇଁକି ମୁଁ ଦହି ଛେନା ୟୁଜ୍ କରୁଛି, ଯେଉଁଟା 500 ଗ୍ରାମ ପାଖାପାଖି ଦହି ଛେନା ଅଛି। ଏ ଦୁଇଟା ଯାକ ମୁଁ ଗୁଡ଼ରେ ବନେଇବି। ଚାଲନ୍ତୁ, ଫାଷ୍ଟ ଆମେ ସୁଜିଟାକୁ ଭଲସେ ଜନ୍ତି ନେବା ପିଠା ପାଇଁକି। ଚାଲନ୍ତୁ, ସୁଜି ଜନ୍ତିବା ପାଇଁକି ମୁଁ ଏଠି ପ୍ରାୟ 1 ଲିଟର ପାଣି ପାଖାପାଖି ୟୁଜ୍ କରିବି। ତାରେ ମୁଁ କିଛି ପାନ ମଧୁରୀ ପକାଇ ନେଉଛି। ଏ ପାନ ମଧୁରୀକି ବି ମଧ୍ୟ ଟିକେ ଫୁଟିଗଲା ପରେ ଛାଣି ନେବି, କାରଣ ଖଦ ଖଦଟା ରହିଲେ ପିଠାରେ ଭଲ ଲାଗିବନି। ତ ତାପରେ ମୁଁ ଛାଣି ନେବି ଆକୁ। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇକି ନେବି। ଏଥିରେ ମୁଁ 100 ଗ୍ରାମ ପାଖାପାଖି ଗୁଡ଼ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅଧିକା ମିଠା ପାଇଁକି ଗୁଡ଼ କ୍ୱାଣ୍ଟିଟି ଟିକେ ଅଧିକା ନେଇପାରିବେ। ମୁଁ ଏଠି କମ୍ ମିଠା ପାଇଁକି ତ 100 ଗ୍ରାମ ପାଖାପାଖି ଗୁଡ଼ ୟୁଜ୍ କରୁଛି। ଫୁଟି ଆସିଲାଣି। ମୁଁ ଯେଉଁ ପାନ ମଧୁରୀ ପକେଇଥିଲି, କିଛି ସମୟ ଫୁଟି ଆସିଲାଣି, ତ ତାର ବାସ୍ନାଟା ପାଣି ଧୀରେ ମିଶିଗଲାଣି। ମୁଁ ଏବେ ପାନ ମଧୁରୀ ଗୁଡ଼ାକ ଛାଣି ନେବି। ଏବେ ପାଣିଟା ଫୁଟି ଆସିଲାଣି, ତ ଆମେ ସୁଜିଟାକୁ ପକେଇ ନେବା। ସୁଜିଟା ପକେଇଲା ବେଳେ ଟିକେ ଗୋଳେଇ ନେବା, କାଳେ ଗେଟା ଧରିଯିବ, ତ ସେଥିପାଇଁ ସୁଜିଟାକୁ ଭଲସେ ଗୋଳେଇ ନେବା।
ସୁଜିଟା ଜନ୍ତିବାକୁ ବସେଇ ନେଇଛି। ପ୍ରାୟତଃ 2 ମିନିଟ୍ ପାଖାପାଖି ଭଲସେ ସୁଜିଟାକୁ ଜନ୍ତି ନେଇଛି। ଦେଖନ୍ତୁ, ସୁଜିଟା ପୁରା ଭଲସେ ଜନ୍ତି ହେଇଗଲାଣି। ଏବେ ଆକୁ ବାହାର କରି କିଛି ସମୟ ଥଣ୍ଡା ହେବା ପାଇଁକି ରଖିନେବା।
ପୁର ପାଇଁ ଏଠି ମୁଁ 500 ଗ୍ରାମ ପାଖାପାଖି ଛେନା ନେଉଛି। ମୁଁ 500 ଗ୍ରାମର ଛେନା ନେଇଛି ଆଉ ସ୍ୱାଦ ଅନୁସାରେ ଗୁଡ଼ ପକାଇ ନେଇଛି। ଆଉ ହାଲକା କିରି ଫ୍ରାଏ ହେଇ ଆସିଲେ ମୁଁ ସେଥିରେ କିଛି ଘିଅ ଆଉ ଯେଉଁ ମସଲା, ଗୋଲମରିଚ ଗୁଣ୍ଡ, ଅଦା ଆଉ ଇଲାଇଚି ପକାଇ ନେବି। ପୁରଟା ଅଧା ଭଜା ହେଇ ଆସିଲାଣି। ମୁଁ ସେଥିରେ ଟିକେ ଘିଅ ଦେଇ ନେଉଛି ଆଉ କିଛି ଗୋଲମରିଚ ଗୁଣ୍ଡ, ଅଦା ଆଉ ଇଲାଇଚି ମଧ୍ୟ ଦେଇ ନେଉଛି ଏକା ସାଙ୍ଗରେ। ଆଉ 2ରୁ 3 ମିନିଟ୍ ପାଖାପାଖି ପୁରଟାକୁ ଭଲସେ ଭାଜି ନେବା, ଯେମିତି ସେଥିରେ ଟିକେ ପାଣି ଅଂଶଟା ଯେଉଁ ମରିଯିବ। ପୁରଟା ପୁରା ଭଲସେ ଭାଜି ନେଇଗଲାଣି। ଏଥିରୁ ପାଣି ଅଂଶ ବି ମଧ୍ୟ ମରିଯାଇଛି। ତାକୁ ଏବେ ବାହାର କରି ନେବା। ଏ ଯେଉଁ ପିଠା ପାଇଁକି ମୁଁ ସୁଜି ଜନ୍ତିକି ରଖିଥିଲି, ସେ ଥଣ୍ଡା ହେଇଗଲାଣି। ଆକୁ ମୁଁ ଏବେ ଭଲସେ ଚକଡ଼ି ନେବି। ପୁରା ପାପୁଲି ସାହାଯ୍ୟରେ ଭଲସେ ଚକଡ଼ି ନେବା। ଟିକେ ଜଷ୍ଟ ହାଲକା ପାଣି ହାତ ହେଇକିରି ସୁଜିଟାକୁ, ଯେଉଁ ଜନ୍ତାଟାକୁ ଭଲସେ ଚକଡ଼ି ନେବା। ଭଲସେ ଚକଡ଼ି ନେଲେ ପିଠାଟା ଭଲ ସଫ୍ଟ ହୁଏ, ତ ସେଥିପାଇଁ ୟାକୁ ଟିକେ ଆମେ ଭଲସେ ଚକଡ଼ି ନେବା। ଆଉ ଯେଉଁ ଗେଟି ଗୋଟି ଛୋଟ ଛୋଟ ଥାଏ, ସେଗୁଡ଼ାକ ମଧ୍ୟ ସବୁ ମାନେ ଏମିତି ଗେଟି ଥିଲେ ତାକୁ ଚାପି ଚକଡ଼ି ଦେଲେ ଭଲସେ କ୍ଲିନ୍ ହେଇଯିବ ସେଗୁଡ଼ାକ। ଏବେ ଦେଖନ୍ତୁ, ସୁଜି ଜନ୍ତାଟା ପୁରା, ସୁଜି ଯେଉଁ ଜନ୍ତିଥିଲି ତାକୁ ଭଲସେ ଚକଡ଼ି ନେଇଛି। ଚକଡ଼ି ନେଲା ପରେ ଏମିତି ପୁରା ଗୋଲ ହେଇଯିବ। ତାକୁ ଭଲସେ ଚକଡ଼ି ଦେଲା ମାନେ, ତାପରେ ତାକୁ ଚକଡ଼ିକିରି ଏମିତି ଗୋଲ କରିନେଇଛି, ମାନେ ଭଲସେ ଚକଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ପିଠା ସବୁ ଗଢ଼ି ନେବା। ଆପଣ ଯଦି ଚାହିଁବେ ଛୋଟ ଛୋଟ ପିଠା ଗଢ଼ିବା ପାଇଁ, ତାହେଲେ ଛୋଟ ଛୋଟ କିରି ଯେଉଁ ଜନ୍ତାଟାକୁ ଧରିବେ ଅଳ୍ପ ଅଳ୍ପ କିରି। ନହେଲେ ବଡ଼ ସାଇଜ୍ର କରିବାକୁ ଚାହିଁଲେ ପିଠା, ତାହେଲେ ଅଧିକା କ୍ୱାଣ୍ଟିଟିର ଏଇ ଜନ୍ତାଟାକୁ ଧରିବାକୁ ପଡ଼ିବ। ସୁଜି ଜନ୍ତାଟାକୁ ଜଷ୍ଟ ହାଲକା କିରି ତାକୁ ପ୍ରେସ୍ କରିନେବା ଆଉ ଧୀରେ ଧୀରେ ପାପୁଲି ସାହାଯ୍ୟରେ ଏମିତି ତାକୁ ବୁଲେଇ ନେବା। ଏବେ ଭଲସେ ମୁଁ ତାକୁ ଇଏ କରି ନେଇଛି, ଖୋଳଟା ବନେଇ ନେଇଛି। ଏବେ ତା ଦେହରେ ଯେଉଁ ପୁର ବନେଇଥିଲି, ଏବେ ସେଇଟାକୁ ଦେଇନେବା।
ପିଠାଟାକୁ ପୁର ଦେଇନେ ଏମିତି ଏମିତି ଗୋଲ କରି ସେପ୍ କରି ନେବା। ଜଷ୍ଟ ଟିକେ ହାଲକା କିରି ପାଣି ହାତ ହେବା, ଯେମିତି ଯେଉଁ ସାଇଡ଼୍ ଗୁଡ଼ା ଟିକେ ଟିକେ ଯଦି ଫାଟି ଯାଉଥିବ ସେଇଟା ବନ୍ଦ କରିନେବା। ଏବେ ସାଇଜ୍ କରି ମୁଁ ତାକୁ ଗୋଲ କରି ନେଇଛି। ଏମିତି କରି ମୁଁ ସବୁଯାକ ପିଠାକୁ ଏବେ ଗଢ଼ି ନେବି। ଏବେ ମୁଁ ପିଠା ଗୁଡ଼ାକ ପୁରା ଭଲସେ ବନେଇ ନେଇଛି। ଦେଖନ୍ତୁ, ପୁରା ଚିକଣ ହେଇକି ବନିଛି, କୌଣସି ଜାଗାରେ ଫାଟିନି। ଏବେ ପିଠା ଗୁଡ଼ାକ ସବୁ ବନେଇ ନେଇଛି। ଚାଲନ୍ତୁ ଏବେ ଆକୁ ସବୁ ଛାଣି ନେବା। ଏବେ କଡ଼େଇଟା ଗରମ ହେଇ ଆସିଲାଣି, ମୁଁ ଏବେ ତେଲ ପକାଇ ନେବି। ବେଳେ ତେଲ ଗ୍ୟାସଟାକୁ ପୁରା ହାଇ ଫ୍ଲେମ୍ ରଖିଥିବା। ପିଠା ପକାଇ ସାରିଲା ପରେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ପିଠାଟା ଆକ୍ଚୁଆଲି ଯେତିକି କଡ଼େଇରେ ଜାଗା ହେବ ଆମେ ସେତିକି ପକାଇବା, ନହେଲେ ପିଠା ଫାଟିଗଲେ ସେଥିରୁ ପୁର ବାହାରିଯିବ, ଯେଉଁଥିରେ ପୁରା ତେଲ ଯାକ ପୁର ମିକ୍ସ ହେଇଯିବ, ସେଟା ମାନେ ପିଠା ଭଲ ହେବନି। ତ ସେଥିପାଇଁ ପିଠା ଆମର ଯେତିକି କଡ଼େଇରେ ଜାଗା ହେବ ସେତିକି ପକାଇ ନେବା। ଆକୁ 5 ମିନିଟ୍ ପାଖାପାଖି ଛାଡ଼ି ନେବା। 5 ମିନିଟ୍ ପରେ ପିଠାଟାକୁ ଆମେ ଏପଟ ସେପଟ ମଧ୍ୟ କରିନେବା। ପ୍ରାୟତଃ 5 ମିନିଟ୍ ପାଖାପାଖି ହେଇ ଆସିଲାଣି। ପିଠାଟାକୁ ଚାଲନ୍ତୁ ଏପଟ ସେପଟ କରିନେବା, ଟିକେ ଦେଖିନେବା ପିଠାଟା ବ୍ରାଉନ୍ କଲର୍ ହେଲାଣି କି ନାହିଁ। ଦେଖନ୍ତୁ, ପିଠାଟା ଗୋଟାଏ ସାଇଡ଼୍ ପୁରା ହେଇ ଆସିଲାଣି, ତ ପିଠାଟାକୁ ଆମେ ଓଲଟେଇ ନେବା। ଆଉ ଗୋଟେ ସାଇଡ଼୍ ହେବା ପାଇଁ ମିନିମମ୍ ବି 5 ମିନିଟ୍ ଲାଗିବ, ତ ସେତେ ପର୍ଯ୍ୟନ୍ତ ଆକୁ ଓଲଟେଇ ନଥିବା। 5 ମିନିଟ୍ ହେଇଗଲା ପରେ ଆକୁ ଚେକ୍ କରିନେବା ପିଠାଟା ହେଇଛି କି ନାହିଁ। ଏବେ ଚାଲନ୍ତୁ ଚେକ୍ କରିନେବା ପିଠାଟା ଗୋଟେ ସାଇଡ଼୍ ହେଲାଣି କି ନାହିଁ। ଦେଖନ୍ତୁ, ପିଠାଟା ପୁରା ତା ଗୋଟେ ଆଉ ଅଲଗା ସାଇଡ଼୍ ମଧ୍ୟ ପରଫେକ୍ଟ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ 2-3 ମିନିଟ୍ ପାଖାପାଖି ପିଠାଟାକୁ ମଧ୍ୟ ଏପଟ ସେପଟ କରିନେବା ଆମର, ତାପରେ ପିଠାଟା ରେଡ଼ି ହେଇଯିବ। ଚାଲନ୍ତୁ, ଏ ପିଠା ଗୁଡ଼ାକ ସବୁ ଏବେ ହେଇ ଆସିଲାଣି, ଏବେ ଆକୁ ବାହାର କରି ନେବା। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେତିକ ପିଠା ରଖିଥିବି ସେଗୁଡ଼ାକ ମଧ୍ୟ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ାକ ବନେଇ ନେବି। ଏବେ ମୁଁ ପିଠା ସବୁ ବନେଇ ନେଇଛି। ପିଠା ମଧ୍ୟ ବହୁତ ସଫ୍ଟ ହେଇଛି ଆଉ ବହୁତ ସୁଆଦିଆ ମଧ୍ୟ ଲାଗିବ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ମୁଁ ରହୁଛି, thank you.